ବେଳେବେଳେ କେହି କେହି ବାଳକ ବାଳିକା ଏମିତି ଥାନ୍ତି, ମା ବାପା ବି ସେମାନଙ୍କର ସାହାରା ନାହିଁ, କୌଣସି ଦିଗରୁ ସେମାନଙ୍କ ପାଇଁ ସାହାଯ୍ୟ ଆସୁନାହିଁ। ଯଦି କୌଣସି ବାଳକ ବାଳିକା ସେପରି ଅସହାୟ ଅଛନ୍ତି, ମୁଁ ଆପଣଙ୍କୁ କହିବି, ଇସ୍ମାଏଲକୁ ଯୋଉ ପରମେଶ୍ୱର ଆଶୀର୍ବାଦ କଲେ, ତାର ରୋଦନ ଶୁଣିବେ, ସେ ତୁମର ମଧ୍ୟ ରୋଦନ ଶୁଣିବେ ଆଉ ତୁମକୁ ମଧ୍ୟ ବଞ୍ଚାଇବେ, ଭବିଷ୍ୟତକୁ ଉଜ୍ଜଳ କରିବେ। ବାଳକର ରୋଦନ ପ୍ରଭୁ ଶୁଣିଲେ। ନିଜକୁ ଖାଲି ବାଳକ ବୋଲି ଖେଳିବାରେ, ପଢ଼ିବାରେ, ଖେଳିବାରେ, ସ୍କୁଲ ଯିବାରେ ମାଟି ମୁଁ 14 ବର୍ଷ ବୟସରେ ପ୍ରଭୁଙ୍କୁ ପାଇଲି। ତେବେଠାରୁ ମୁଁ ବେଳେ ବେଳେ ମନେ କରେ, ଇସ୍ମାଏଲ ଯେମିତି ଅସହାୟ ଥିଲା, କେହି ନଥିଲେ ତାହା ପାଇଁ, ସେପରି ଆମ ଜୀବନ ବି ଥିଲା, କିନ୍ତୁ ପ୍ରଭୁ ଆମ ରବକୁ ଶୁଣିଲେ। ପ୍ରଭୁ ରବକୁ ଶୁଣନ୍ତି। ତାଠାରେ ହାତ ପତାନ୍ତୁ ନାହିଁ। ଇସ୍ମାଏଲର ପରମେଶ୍ୱର ତୁମର ପରମେଶ୍ୱର ଅଟନ୍ତି। ସେ ଇସ୍ମାଏଲ ପାଇଁ ମରୁଭୂମିରେ ଜଳାଶୟ ଦେଖାଇଲେ, ତାକୁ ସେଠାରେ ବର୍ଦ୍ଧିଷ୍ଣୁ କଲେ। ଢାଳି ଦିଅ ପ୍ରଭୁ ଅନୁଗ୍ରହ ତୁମ, ଆଜି ଏ ଦୁଦିନେ ପୃଥିବୀ ପରେ। ସ୍ୱର୍ଗସ୍ଥ ପିତା ପ୍ରାର୍ଥନା।
ଧାମ ଆହେ ଅନନ୍ତ ସୀମା, ତୁମରି ମଧୁର ପ୍ରେମ କେ କରିପାରେ ବର୍ଣ୍ଣନା। ତୁମ ପ୍ରେମ ପାଇଁ ଧନ୍ୟ ଏ ଧରା ଧାମ ଆହେ ଅନନ୍ତ ସୀମା। କାଗଜ ହୁଅନ୍ତା ଯଦି ଆକାଶର ପତ୍ର, ଲେଖନୀ ହୁଅନ୍ତା ଯଦି ପ୍ରତିଲତା ବୃକ୍ଷ। କାଗଜ ହୁଅନ୍ତା ଯଦି ଆକାଶର ପତ୍ର, ଲେଖନୀ ହୁଅନ୍ତା ଯଦି ପ୍ରତିଲତା ବୃକ୍ଷ। ସାଗରର ନୀଳ ନେଇ ସେ ଲେଖନୀ ଯାକ, ପ୍ରତିଟି ମଣିଷ ଯଦି ହୁଅନ୍ତେ ଲେଖକ, ତଥାପି ସରନ୍ତା ନାହିଁ ଆକାଶର ସୀମା ଡେଇଁ, ତଥାପି ସରନ୍ତା ନାହିଁ ଆକାଶର ସୀମା ଡେଇଁ। ବର୍ଣ୍ଣିବାକୁ ପ୍ରଭୁ ତୁମ ଅମୃତ ପ୍ରେମ ଆହେ ଅନନ୍ତ ସୀମା। ତୁମରି ମଧୁର ପ୍ରେମ କେ କରିପାରେ ବର୍ଣ୍ଣନା, ତୁମରି ମଧୁର ପ୍ରେମ କେ କରିପାରେ ବର୍ଣ୍ଣନା। ତୁମ ପ୍ରେମ ପାଇଁ ଧନ୍ୟ ଏ ଧରା ଧାମ ଆହେ ଅନନ୍ତ ସୀମା।
गया जाने सोचा नहीं जो इतनी मोहब्बत दे गया जाने क्यों। सारे सितम, सारे जख्म चुपके से सह गया जाने क्यों। लम्हा लम्हा
ଆମେ ପ୍ରତ୍ୟେକ ନୀରବତା ରକ୍ଷା କରୁ। ପ୍ରିୟ ମହାଶୟ ଯେତେବେଳେ କି ଠିଆ ହେବେ, ଏଣୁ ଦୟା ବହି, ପ୍ରତ୍ୟେକ ଦୟା ବହି ସମ୍ମାନାର୍ଥେ ଆମେ ସମସ୍ତେ କରତାଳ ଦେଇ ସମ୍ମାନ ଭାବେ ତାଙ୍କୁ ଆମେ ସ୍ୱାଗତ ଜଣାଇବା। ନିକଟକୁ ଆସି ପ୍ରଭୁଙ୍କର ବାକ୍ୟ ସେମାନଙ୍କ ମଧ୍ୟରେ ଶିକ୍ଷା ଦେବେ।
ପ୍ରଭୁଙ୍କୁ ଧନ୍ୟବାଦ। ସାଉଣ୍ଡ ଟିକେ ଠିକ ଅଛି ତ? ସକାଳେ କହିଥିଲି। ଶୁଣନ୍ତୁ, ସାଉଣ୍ଡ ଉପରେ ଆମେ କାହିଁକି କହିବାକୁ ବାଧ୍ୟ ହେଉଛୁ ମାନେ, ସାରା ଜୀବନ କଥା କହି କହି, ପାଟି କରି କରି ଆସୁଛୁ। ଆପଣମାନେ ଭାବୁଥିବେ, ଚିନ୍ତା କରୁଥିବେ, ଏମାନଙ୍କର ଶାରୀରିକ ଅବସ୍ଥା କ'ଣ ହେଉଥିବ, ଗଳାର ଅବସ୍ଥା କ'ଣ ହେଉଥିବ, ଚିନ୍ତା କରୁ ବି ନଥିବେ। ସେଥିପାଇଁ ସାଉଣ୍ଡ ଯଦି ଠିକ ରହିବ, ଆମର ଗଳା ଉପରେ ପ୍ରେସର ପଡ଼ିବାର ସମ୍ଭାବନା ନଥାଏ। ସେଥିପାଇଁ ସବୁ ସଭାରେ ମୁଁ ସାଉଣ୍ଡ ଉପରେ କହିବାର କାରଣ ହେଉଛି ଏହା, ଦିନକୁ ଦୁଇ ବେଳା ଘଣ୍ଟା ଘଣ୍ଟା ଠିଆ ହେଇ ଜୋରରେ ପାଟି କରି ସବୁବେଳେ ସବୁଦିନ ଟିକେ ମାନବିକ ଭାବରେ ଚିନ୍ତା କରନ୍ତୁ, ଆମର ପରିଶ୍ରମ କ'ଣ, ଆପଣ କ'ଣ ଭାବୁଛନ୍ତି? କହୁଛନ୍ତି ମଜା ମଜାରେ, ସେମିତି ସେମିତି କହିଦେବାଟା ଆଉ କ'ଣ ବଡ଼ କଥା ଅଛି କି? ଓଡ଼ିଶାରେ ଗଜପତିରେ ସେମିତି ସେମିତି କହିଦେବା ସମୟ ନାହିଁ। ଲିଙ୍କ ଥିବାର ଅଛି, ମେଳ ଖାଉଥିବାର ଅଛି, ପ୍ରୁଫ ଥିବାର ଅଛି, ଆଉ ଅନ୍ୟାନ୍ୟ ବିଷୟ ରହିବାର ଅଛି। ଆମେ କେତେ ପରିଶ୍ରମ କରୁଥିବୁ ଭାଇ ଭଉଣୀମାନେ, ଏହା ମୋ ଅନୁରୋଧ। ଆମ ପାଇଁ ଆପଣ କଣ କରୁଛନ୍ତି? ଅଡୁଆ କଥା ନା, ମୁଁ କୋଉ ଉଦ୍ଦେଶ୍ୟରେ କହୁଛି ସେଟା କହିଦେବି, ନହେଲେ ଅଡୁଆ ଭାବିବାର ଚାନ୍ସ ଅଛି। ଆମ ପାଇଁ ଆପଣ କଣ କରୁଛନ୍ତି? ଆପଣଙ୍କର କର୍ତ୍ତବ୍ୟ କଣ? ବରଂ ତା ବିପରୀତର କାମ କରୁଛନ୍ତି। କଣ ବିପରୀତ ଜାଣିଛନ୍ତି? ଆମ ବସା ଘରୁ ଯେତେବେଳେ ଆମେ ବାହାରୁଛୁ, ହଜାର ହଜାର ଲୋକଙ୍କୁ ରୋଡରେ ଦେଖୁଛୁ। ଏଇଟା ଜଣେ ବାକ୍ୟ ବହନ କରି ଉଦ୍ଗାର କରିବାକୁ ଯାଉଥିବା ବେଳେ ଯେବେ ତାର ବିପରୀତରୁ ଲୋକ ଆସିବାର ଦେଖୁଛନ୍ତି, କଣ ଲାଗିବ ଆପଣଙ୍କୁ? ଚିନ୍ତା କରନ୍ତୁ ଟିକେ। ଆପଣ ବି ତ ବେଳେ ବେଳେ ପୁଲପିଟରେ ଠିଆ ହଉଛନ୍ତି, ଆଉ ପୁଲପିଟରେ ରବିବାର ଦିନ ଠିଆ ହେଲା ବେଳେ ସନ୍ଧ୍ୟା ବେଳେ ପାଳକମାନେ ଆପଣମାନଙ୍କୁ ପ୍ରୋଗ୍ରାମ ଦେଲେ ମନା କରୁଛନ୍ତି, ସକାଳ ଦରକାର ବୋଲୁଛନ୍ତି। କାହିଁକି କହୁନାହାନ୍ତି? ଚିନ୍ତା କରୁନାହାନ୍ତି?
ହାଲେଲୁୟା, ଚାଲିଥାଉ। ବାହାରିବାର ଅଛି ଶବ୍ଦ ହାତରୁ। ହାଲେଲୁୟା। ଆପଣଙ୍କର କରତାଳରେ ଆମେ ଗରମ ହେବାର ଅଛି। ହାଲେଲୁୟା। ଜୟ ଜୟ। ଯେ ମତେ ଏ ଯାଏ ଆଣିଲେ, ତାଙ୍କ ନାମ ଧନ୍ୟ ହେଉ। ଜୟ ଜୟ ଜୟ। ଯେ ମତେ ଯାଏ ଆଣିଲେ, ତାଙ୍କ ନାମ ଧନ୍ୟ ହେଉ। ଯେ ମତେ ରକ୍ତରେ କିଣିଲେ, ତାଙ୍କ ନାମ ଧନ୍ୟ ହେଉ। ହାଲେଲୁୟା। ଜୟ ଜୟ। ଯେ ମତେ ରକ୍ତରେ କିଣିଲେ, ତାଙ୍କ ନାମ ଧନ୍ୟ ହେଉ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଜୟ ଜୟ ଜୟ। ସର୍ବଶକ୍ତିମାନ ପ୍ରଭୁ, ତୁମ ଗୌରବ ନାମରେ ଜୟ ଜୟ ହେଉ। ଯେ ମତେ ଯାଏ ଆଣିଲେ, ତାଙ୍କ ନାମ ଧନ୍ୟ ହେଉ, ତାଙ୍କ ନାମ ଧନ୍ୟ ହେଉ, ତାଙ୍କ ନାମ ଧନ୍ୟ ହେଉ।
Praise the Lord.
ଆମେ ଗୋଟେ ଗୀତ ଗାନ କରିବା ଅଛି। ମୁଁ ଆଜି ଆପଣଙ୍କୁ ଏତେ ଶୀଘ୍ର ଛାଡ଼ିବି ନାହିଁ। ଯେ ଯିବାକୁ ଅଛି ଯାଇପାରନ୍ତି। ଜୟ ପ୍ରଭୁ। ଗୋଟେ ଜୋରଦାର ତାଳି ଦିଅନ୍ତୁ। ମୁଁ ତ ତାଳି ମାରିବାଟା ଆମର ଅଭ୍ୟାସ, କେମିତି କେମିତି କହିଛି। ପିଠା ସିଝେଇବା, ପିଠା ତାତଲା ମାରି ସିଝେଇଲା ପରି ତାଳି ବଡ଼ ଲୋକମାନେ ମଧ୍ୟ ଆଜ୍ଞା। ଆଉ ପିଲାକୁ ଶୁଆଇଲା ପରି କାନ୍ଦିଲା ପିଲାକୁ। ବହି ଧରିଥିଲେ ନାଇଁ, ପିଞ୍ଜରାରୁ ବାହାରି ପଡ଼ିବାର ଅଛି। ପକ୍ଷୀ ଯଦି ହେବେ, ଆପଣଙ୍କର ଯଦି ଡେଣା ଅଛି, ପକ୍ଷୀ ଦେବେ, ତେବେ ପିଞ୍ଜରାରୁ ବାହାରି ପଡ଼ନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଉଡ଼ିବା ପାଇଁ। ଆଉ ଗୋଟେ ତାଳି ହଉଛି, ହାତ ଛାଡ଼ିଏ ପଟେ। ଖେଳ ଚାଲିଛି, ଖେଳ। ଆପଣ ସିରିୟସ ନୁହନ୍ତି। ପ୍ରଭୁଙ୍କ ସାନ୍ନିଧ୍ୟ କଣ, ଯୋଉଟା ବାଛି ନେଇଛନ୍ତି ନିଜେ ନିଜେ, ସେଇଟା ଏ ନମଦ କରୁଛି କି ନାହିଁ? ଆଉ ଗୋଟେ ତାଳି ଅଛି। ପୁରା ଆପଣ ନିଆଁ ପାଖକୁ ଯେବେ ଆସିବେ, ଝାଞ୍ଜି ବାଜିବାର ଅଛି, ଅଙ୍ଗାର ଜଳିବାର ଅଛି, ଲୁହା ଲାଲ ହେବାର ଅଛି। ଯଦି ନାଇଁ ପ୍ରିୟ ଭାଇ ଭଉଣୀମାନେ, ନିଆଁ ଧରିବା ଅଙ୍ଗାର ଆପଣ ନୁହନ୍ତି, ନିଆଁକୁ ଆସିପାରିନାହାନ୍ତି। ଯେଡ଼େ ବଡ଼ ଲୁହା ହେଉ, ସୀସା ହେଉ, ଅଗ୍ନି ସମ୍ମୁଖରେ, ଅଗ୍ନି ଭିତରେ ପଡ଼ିଲା ମାତ୍ରକେ ରଙ୍ଗ ପରିବର୍ତ୍ତନ ନ ହେଇ କେବେ ବି ରହିବ ନାହିଁ। Praise the Lord. ଆସନ୍ତୁ। ବୁଝି ଆଖି ଯେବେ ମୁଁ ତୁମ ଦେଖା ପାଏ, ବିଲକୁଲ ଭୁଲ କରିବ ଏ ମାଉ ତମର ଆଡ଼େ ଫିଙ୍ଗିଦେବି। Praise the Lord. ବୁଝି ଆଖି ଯେବେ ମୁଁ ତୁମ ଦେଖା ପାଏ, କର ମତେ କହିଲ, ପ୍ରଭୁ କର ମତେ କହିଲ। ହାଲେଲୁୟା। ଜୋର ଜୋର ସେ ପଛର ଭାଇ ଭଉଣୀମାନେ। ବୁଝି ଆଖି ଯେବେ ତୁମ ଦେଖା ପାଏ, କର ମତେ କହିଲ, ପ୍ରଭୁ କର